Hello student, very good evening to all. This is your physics teacher. Welcome to RKD classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଲଙ୍ଗ କ୍ୱେଶ୍ଚନ୍ ଡେସ୍କ୍ରାଇବ୍ କରିଦେଇଥିଲେ, ଯେଉଁଟାକି ଫିନିଶ ହେଇଯାଇଥିଲା ପୂର୍ବ କ୍ଲାସ୍ରେ। ଆଜି ଆମେ ଇମ୍ପ୍ଲିମେଣ୍ଟ କରିବା ଯେଉଁଟାକି ସିଙ୍ଗଲ ଫର୍ମୁଲା ନ୍ୟୁମେରିକାଲ। ଓକେ ପିଲେ, ଚାଲ ଆରମ୍ଭ କରିବା ପିଲେ ଏ କ୍ଲାସ୍ରେ। ତ ପିଲେ, ତ ଦେଖ କ'ଣ This is single formula. So first question asla, three resistances each of 5 ohm are connected to form a triangle. Calculate the resistance between two end of any arm ବୋଲି କହିଲା। କଣ କହିଲା? Three resistance each of 5 ohm are connected to form a triangle. ତ ପିଲେ, ଏ ଯଦି ଆମେ କନସିଡର କରିବା, ଗୋଟେ ଟ୍ରାୟାଙ୍ଗଲ କ୍ରିଏଟ କରିବା। ତ ଦେଖ ପିଲେ, ଏଇଟା ଗୋଟେ ଟ୍ରାୟାଙ୍ଗଲ ନବା, ତାହିଁରେ ତିନିଟା ରେଜିଷ୍ଟରକୁ ଆମେ କନେକ୍ସନ ଦବା। ଏଇଟା ଗୋଟେ first side, this is second side ରେ କ'ଣ ଅଛି, ଗୋଟେ ରେଜିଷ୍ଟାନ୍ସ ମେନସନ ହେଇକି ଅଛି, ଥାର୍ଡ ସାଇଡ୍ ରେ ବି ଗୋଟେ ରେଜିଷ୍ଟାନ୍ସ ମେନସନ ହେଇକି। So this is called a triangle. The each side of the triangle connected to a resistance of 5 ohm. This is 5 ohm, 5 ohm and this is 5 ohm. ସେ ପଚାରିଲା କ'ଣ ପିଲେ? Calculate the resistance between two ends of any arm ବୋଲି ପଚାରିଲା। ଯେକୌଣସି ଏ ଯୋଉ ଟ୍ରାୟାଙ୍ଗଲ ର ଯେକୌଣସି କ'ଣ କହିଲା ପିଲେ, two end of any arm ବୋଲି କହିଲା। ଦେଖାଯାଉଛି ନା ପିଲେ, ଏ ଟ୍ରାୟାଙ୍ଗଲ ର ଯେକୌଣସି ଏଇଟା ଗୋଟେ ଆର୍ମ ନେଇଯାଅ, ଏ ଜାଗାରେ ଏ ଯୋଉ ପଏଣ୍ଟ ରହିଲା ମୁଁ ଆକୁ ଏକ୍ସଟେଣ୍ଡ କରିଦେଲି, that is A, this one is B and this one is C. So କ'ଣ କହିଲା, according to question, A B arm ର କେତେ ଆମାଉଣ୍ଟ ର net effective potential, net effective resistance ମିଳୁଛି ତାହା କାଲକୁଲେଟ କର ବୋଲି କହିଲା। ତାର ତ ପିଲେ ଚିନ୍ତା କର, ସପୋଜ କରେଣ୍ଟ ଏ ଡିରେକ୍ସନ ରେ ଆସୁଛି ପିଲେ, ଏ ଜାଗାରେ କ'ଣ ହେଲା, ଜଙ୍କସନ ଭଳି କ୍ରିଏଟ ହେଇଗଲା ପିଲେ, କରେଣ୍ଟ ଏ ଡିରେକ୍ସନ ଗଲା, କିଛି କରେଣ୍ଟ ଏ ଡିରେକ୍ସନ ଗଲା। ତାର ଅର୍ଥ ଏ ଜାଗାରେ କ'ଣ ହେଲା, ଏ ଦିଟା ରେଜିଷ୍ଟର ସିରିଜ କନେକ୍ସନ ରେ ଅଛନ୍ତି ପିଲେ, ଆଉ କୌଣସି ହେଲା ପାଥ ନାହିଁ ଯୋଉଦ୍ୱାରା କି କରେଣ୍ଟ ଡିଭାଇଡ ହେଇଥାନ୍ତା। ଯେହେତୁ କରେଣ୍ଟ ଡିଭାଇଡ ହଉନି, ତା ଅର୍ଥ ଏ କି ପ୍ରକାର କନେକ୍ସନ, ବେଣ୍ଡ ହେଲେ ବି ଏମାନେ ସିରିଜ କନେକ୍ସନ ରେ ଅଛନ୍ତି ପିଲେ। ତ ଏ ଦିଟା ସିରିଜ କନେକ୍ସନ ଥିଲା ପରେ ଯାହା ବି କରେଣ୍ଟ ଆସିଲା, ଏଗେନ୍ ଏ ଜଙ୍କସନ ରେ ଏ କରେଣ୍ଟ ସହିତ ଏ ଟୋଟାଲ କରେଣ୍ଟ ମିଶିଲା ପିଲେ, ଯୋଉଦ୍ୱାରା କି ଆମକୁ ରିମେନିଂ କରେଣ୍ଟ ମିଳିଗଲା। ତା ଅର୍ଥ ଆମେ ଜାଣିଲେ ଏ ଯୋଉ ଟ୍ରାଇଙ୍ଗଲ ରେ ଏ ଯୋଉ ପାଥ, ଏସି ପାଥ ଆଉ ରହିଲା ବିସି ପାଥ ରେ ଥିବା ରେଜିଷ୍ଟର ସିରିଜ କନେକ୍ସନ ରେ ଅଛନ୍ତି, ଏ ଦିଟା ରେଜିଷ୍ଟର ଏ ରେଜିଷ୍ଟର ସହିତ ପାରାଲେଲ କନେକ୍ସନ କରୁଛନ୍ତି। ତାହେଲେ ଆମେ এবି ପାଥ ର ଏକ୍ରସ ରେ ନେଟ୍ ଇଫେକ୍ଟିଭ ପୋଟେନ୍ସିଆଲ ବି କାଲକୁଲେଟ କରିପାରିବା। ତା ଅର୍ଥ ପିଲେ, ଆକୁ ଯଦି ମୁଁ ସଜେଇକି ଲେଖିବି କୋଉ ହିସାବରେ, ଦେଖ ଟ୍ରାଇଙ୍ଗଲ ଦେଖ ତ ପିଲେ, ଏଇଟା ହଉଛି ପଏଣ୍ଟ ଏ ପିଲେ, ଏଇଟା ହଉଛି ପଏଣ୍ଟ ବି ପିଲେ, ହେଲା। ଏ ପଏଣ୍ଟ ଏ ବି ରେ କଣ ଅଛି, ଗୋଟେ ପଏଣ୍ଟ ଅଛି ଯୋଉଟା କି ସି ପଏଣ୍ଟ ବୋଲିକି ଆମେ କହୁଛେ, ହେଲା। ଏଇଟା ହଉଛି ତମର ସି ପଏଣ୍ଟ ପିଲେ, ଦେଖାଯାଉଛି ନା? ମୁଁ ଆକୁ ଏ ପ୍ରକାର ୱେରେ ଭାଙ୍ଗିଦେଲି ଯୋଉଟା କି ତମ ଆଖିକି ଦେଖାଯିବ କ୍ଲିୟରଲି, ତମେ ଅବଜର୍ଭ କରିପାରିବ ଯେ କୋଉଟା ସିରିଜ କନେକ୍ସନ କୋଉଟା ପାରାଲେଲ କନେକ୍ସନ। ତ ଏଇଟା ପିଲେ କଣ ଦେଖ, ଏ ଆଉ ବି ପ୍ରାନ୍ତରେ ଗୋଟେ ହିଁ ରେଜିଷ୍ଟାନ୍ସ ଲାଗିଛି, ତ ଗୋଟେ ହିଁ ରେଜିଷ୍ଟାନ୍ସ ଲଗେଇଦେଲି। ତାର ଅର୍ଥ ଏ ଜାଗାରେ ସେମ୍ ଜିନିଷ ପିଲେ ଦେଖ, କରେଣ୍ଟ ସେମ୍ ଡିରେକ୍ସନରେ ପାସ୍ ହେଲା, ଏ ଦିଟା ରେଜିଷ୍ଟର ଦେଇକି ଯାହା ରେଜିଷ୍ଟାନ୍ସ ଅଛି 5 ଓମ୍, ଆର ବି ଅଛି ପିଲେ 5 ଓମ୍, ଆର ବି କେତେ ଅଛି 5 ଓମ୍। ତାର ଅର୍ଥ ଆମେ ଯଦି କନସିଡର କରିବା ହିୟର, ଆକୁ ମୁଁ ଯଦି ଇମ୍ପ୍ଲିମେଣ୍ଟ କରିବି here in path କୋଉଟା ନଉଛି ପିଲେ, এবି ପାଥ ଦେଇକି ଯଦି ମୁଁ ଅପର ପର୍ସନ କୁ ଯିବି ତ ଆର ଇଫେକ୍ଟିଭ ଯଦି ଦେଖିବି, ଆର ଇଫେକ୍ଟିଭ କାହା ପାଇଁ ପିଲେ, ଆର ପ୍ରାଇମ ଇଫେକ୍ଟିଭ ନେଲି এবି ର ଅପର ପର୍ସନ କୁ। ତାର ଥରେ କଣ ମିଳିଲା ଆମକୁ, ଆମେ ସିରିଜ କନେକ୍ସନ ରେ ପଢିଛେ, if two resistors are connected in series then net resistance is equal କଣ ପିଲେ, R plus R, that is 2R for ହେଲା। ତ ଏ ଜାଗାରେ କେତେ ଆସିଲା, R1 plus R2 ପିଲେ। ଆକୁ ଆମେ ଯଦି କନସିଡର କରିବା, ଆକୁ R1 ନବା, ଆକୁ R2 ନବା, ଆକୁ R3 ନେଇଯିବା, ହେଲା। ତାର କେତେ ଆସିଲା ପିଲେ ଚିନ୍ତା କର ଏ ଜାଗାରେ, that is 5 plus 5 କେତେ ଆସିଲା ପିଲେ, that is 10 ohm ଆସିଲା। ତ ଏ ଜାଗାରେ କେତେ କ୍ରିଏଟ ହେଲା ପିଲେ, 10 ohm ର ରେଜିଷ୍ଟାନ୍ସ କ୍ରିଏଟ ହେଲା ପିଲେ ଏ ଜାଗାରେ। ଓକେ, ତ ଏଇଟା କାହା ପାଇଁ ଆସିଲା, ଏଗେନ୍ ଆମେ ଯଦି ଆକୁ ଇମ୍ପ୍ଲିମେଣ୍ଟ କରିବା କୋଉ ପ୍ରକାର ଡାଇଗ୍ରାମ ଆକାରରେ କ୍ରିଏଟ ହେଲା ଚିନ୍ତା କର। ଏଇଟା ଆସିଲା ପିଲେ କୋଉ ପ୍ରକାର ଡାଇଗ୍ରାମ ଆକାରରେ ଆସିଲା ଦେଖ। ତ ଏଇଟା ଆସିଲା ତମର 10 ଓମ୍, ଏଇଟା ଆସିଲା ତମର 5 ଓମ୍ ପିଲେ, କେତେ ଆସିଲା 5 ଓମ୍ ଆକାରରେ କ୍ରିଏଟ ହେଇଛି। ସୋ ଗୋଟେ କାହା କନେକ୍ସନ ଦବା? An electrical bulb marked ଏତିକି connected to across a 110 volt supply. ତା ପିଲେ ଏଇଟା ଗୋଟେ ବଲ୍ବ ପିଲେ, ହେଲା। ଏଇଟା ଗୋଟେ କଣ ପିଲେ? ଏଇଟା ହଉଛି ଗୋଟେ ବଲ୍ବ। ଏ ବଲ୍ବ କୁ ଆମେ କନେକ୍ସନ ଦେଲେ, କାହା ସହିତ କନେକ୍ସନ ଦେଲେ? ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ସନ ଦେଲେ। ଏ ବ୍ୟାଟେରୀର ସପ୍ଲାଇ ଭୋଲ୍ଟେଜ ହେଲା 110 ଭୋଲ୍ଟ ପିଲେ। ଏ ଯୋଉ ବଲ୍ବ ଦେଇଛି, ତାର ପାୱାର ଦେଲା କେତେ ଦେଲା ପିଲେ? 100 ୱାଟ ହେଲା। ଭୋଲ୍ଟେଜ ଦେଲା ପିଲେ 220 ଭୋଲ୍ଟ। ତାର ତ ସେ ଇନଡାଇରେକ୍ଟଲି କଣ ଦେଇଛି? ସେ ବଲ୍ବର ରେଜିଷ୍ଟାନ୍ସ ଦେଇଛି। କଣ ଦେଇଛି ପିଲେ? ରେଜିଷ୍ଟାନ୍ସ ଦେଇଛି ପିଲେ। କଣ ଦେଇଛି? ରେଜିଷ୍ଟାନ୍ସ ଦେଇଛି। ତାର ତ ସେ ଆମେ ଏଇଭଳିଆ ଜିନିଷ ଯଦି କ୍ୱେଶ୍ଚନ ରେ ଦେଇଥାଏ, ତାହେଲେ ଆମେ କଣ କାଲକୁଲେଟ କରିବା? ସେ ପଚାରୁ କିମ୍ବା ନ ପଚାରୁ, ଆମେ ତାର ରେଜିଷ୍ଟାନ୍ସ କାଲକୁଲେଟ କରିବା। ଚାଲ କାଲକୁଲେଟ କର। ତ ଆମେ ଦେଇଛି ଗିଭେନ, କଣ ଲେଖିବା ପିଲେ? ଗିଭେନ ଲେଖିବା, ହେଲା। ପାୱାର କେତେ ଦେଇଛି ପିଲେ? 100 ୱାଟ ହେଲା। ଦେନ୍ ଆସିଲା ଭୋଲ୍ଟେଜ ଦେଇଛି ପିଲେ 220 ଭୋଲ୍ଟ। ସୋ ଏ ଜାଗାରେ ଆମେ କଣ କାଲକୁଲେଟ କରିବା? ସୋ EMF ଦେଇଛି କେତେ ପିଲେ? 110 ଭୋଲ୍ଟ। ତାର ଅର୍ଥ ଏ ଜିନିଷରେ ଏଟା କାହାର ଦେଇଛି? ବଲ୍ବର ଦେଇଛି। ଏଟା କାହାର ପିଲେ? ବଲ୍ବର। ଏ ଯୋଉ ଭୋଲ୍ଟେଜ ଦେଇଛି 110 ଭୋଲ୍ଟେଜ, ଏଟା କାହାର ପିଲେ? ବ୍ୟାଟେରୀର। ସୋ ଭୋଲ୍ଟେଜ ଡ୍ୟୁ ଟୁ କାହା ପିଲେ? ବ୍ୟାଟେରୀ। କେତେ ପିଲେ? କେତେ ପିଲେ? 110 ଭୋଲ୍ଟ। ତାର ତ ପ୍ରଥମେ ଆମେ କଣ କାଲକୁଲେଟ କରିବାର ଅଛି? ଏ ଯୋଉ ବଲ୍ବର ରେଜିଷ୍ଟାନ୍ସ କାଲକୁଲେଟ କରି ପିଲେ। ଆମେ ଜାଣିଛେ power equal to V square by R ପିଲେ, ହେଲା। ତ ଏ ଜାଗାରେ ଆମେ ଯେତେବେଳେ କାଲକୁଲେଟ କରିବା, ରେଜିଷ୍ଟାନ୍ସ କାଲକୁଲେଟ କରିବା, ସୋ R equal କଣ ପିଲେ? V square by P ଆକାରରେ ଆମେ ଇମ୍ପ୍ଲିମେଣ୍ଟ କରିବା ପିଲେ। ସୋ V square କେତେ ଆସେ ଦେଖ। V square ହେଲା 220 into 220 divide by କେତେ ପିଲେ? 100 ହେଲା। ତ 0 0 0 0 କ୍ୟାନସଲ ହେଇଗଲା। That means କେତେ ଆସିଲା ଆମର? ଏଇଭଳିଆ ଲେଖିଲେ ବି ଚଳିବ, 22 into 22 ଲେଖିଲେ ବି ଚଳିବ, ଅର୍ ଆକୁ ଆମେ ଲେଖିପାରିବା ପିଲେ 484 ଲେଖିପାରିବା। କେତେ ଆସିଲା? ଓମ୍ ଆକାରରେ ଶୋ କଲା। ଯଦି ଆମର ରେଜିଷ୍ଟାନ୍ସ, ସେ ବଲ୍ବର ରେଜିଷ୍ଟାନ୍ସ ଯଦି 484 ଓମ୍ ହୁଏ, ତାକୁ ଯଦି ଆମେ ଗୋଟେ ବ୍ୟାଟେରୀ ଦ୍ୱାରା କନେକ୍ସନ କରିବା, ସେ ବ୍ୟାଟେରୀର ଯଦି ଭୋଲ୍ଟେଜ ଯଦି 110 ଭୋଲ୍ଟେଜ ଥାଏ, ତାହେଲେ ସେ ପଚାରିଛି ସେ ଯୋଉ ବଲ୍ବ କେତେ ଆମାଉଣ୍ଟର ଇଲେକ୍ଟ୍ରିକାଲ ପାୱାର କନଜ୍ୟୁମ କରିବ ବୋଲି କହିଛି, ହେଲା। ତା ଅର୍ଥ ଏ ଜାଗାରେ ଚିନ୍ତା କର, ଏଗେଇନ ଯଦି ଆମେ ଏ ଜାଗାରେ ପୁଟ୍ କରିବା ଏଗେଇନ, ହେଲା, ଏଗେଇନ we no ଲେଖିବା କଣ? ପାୱାର ଇକ୍ୱାଲ କଣ ପିଲେ? V square by R. So ଆମକୁ ନନ୍ ଅଛି କଣ? ଆମକୁ ନନ୍ ଅଛି ବ୍ୟାଟେରୀର ପୋଟେନ୍ସିଆଲ 110 ଇଣ୍ଟୁ କଣ ଲେଖିବା? 110 ଡିଭାଇଡେଡ ବାଇ R କେତେ ପିଲେ? That is 484। ଆମେ ଏଇଭଳିଆ ନ ଲେଖିକି ଆମେ ପୂର୍ବରୁ କେତେ ଲେଖିଲେ? 22 ଇଣ୍ଟୁ 22 ରେ ମଲ୍ଟିପ୍ଲାଏ କଲେ କେତେ ଆସୁଥିଲା? 484 ଆସୁଥିଲା। ତେଣୁ ଆମେ ସେଇଭଳିଆ ଆନାଲିସିସ୍ କରିବା, ଯଦ୍ୱାରା କି ଆମ କାଲକୁଲେସନ କଲା ବେଳକୁ ସୁବିଧା ହବ, ହେଲା। ତ ଏଠି କଣ ଆସିଲା? 110 ଡିଭାଇଡେଡ ବାଇ କେତେ ରହିଲା ପିଲେ? 22 ଇଣ୍ଟୁ 22 ରେ ମୁଁ ଇମ୍ପ୍ଲିମେଣ୍ଟ କରିଦେଲି। ତାର ସହ ଚିନ୍ତା କର, 11 2 ଯା 22, 11 2 ଯା 22। ତାର ଅର୍ଥ ମୋ ପାଖରେ କେତେ ରହିଲା? That is ଏଇଠି ରହିଲା କଣ ପିଲେ? 100 ରହିଲା ପିଲେ, ଡିଭାଇଡେଡ ବାଇ କେତେ ରହିଲା? 4 ରହିଲା। That means କେତେ ରହିଲା? That means 25 watt create ହେଲା। So this is the answer for given question. So କେତେ ଆସିଲା ପିଲେ? ସେ ଯୋଉ ବଲ୍ବ କେତେ ଆମାଉଣ୍ଟ ର ପାୱାର କୁ କନଜ୍ୟୁମ କରିବ ଯେତେବେଳେ ସେ ଗ୍ଲୋ କରିବ? That is 25 watt ର ପାୱାର କୁ ସେ କନଜ୍ୟୁମ କରିବ। ତ ପିଲେ ସେ ଏଗେନ୍ ମୁଁ କହିଦଉଛି ଶୁଣ, an electrical bulb mark 100 watt 220 volt, in the sense ତାର ଇନଡାଇରେକ୍ଟଲି ସେ କଣ ଦଉଛି? ରେଜିଷ୍ଟାନ୍ସ ଦଉଛି ପିଲେ। ସେ ରେଜିଷ୍ଟାନ୍ସ କୁ ପ୍ରଥମେ କାଲକୁଲେଟ କରିବ। ସେ ବଲ୍ବ ରେଜିଷ୍ଟାନ୍ସ କାଲକୁଲେଟ କଲା ପରେ ଆମେ କଣ କରିବା? ବ୍ୟାଟେରୀ କେତେ ସପ୍ଲାଇ କରୁଛି, ପୋଟେନ୍ସିଆଲ ଦଉଛି 110 ଭୋଲ୍ଟେଜ ଦଉଛି, ଯଦ୍ୱାରା କି ଏ ଯୋଉ ବଲ୍ବ କେତେ ଆମାଉଣ୍ଟ ଅଫ ପାୱାର କୁ କନଜ୍ୟୁମ କରୁଛି। That means ଆମେ କଣ କରିବା? Power equal V square by R ପକେଇବା, V square value put କରିବା, R value put କରିବା, ଯଦ୍ୱାରା କି ଆମର ଫାଇଣ୍ଡ ଆଉଟ ହେଲା କେତେ ଭ୍ୟାଲୁ? That is 25 watt, ଯୋଉଟା କି ତମର ବଲ୍ବ କନଜ୍ୟୁମ କରୁଛି ପିଲେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା, ହେଲା। ନୋଟ କରିଦିଅ ପିଲେ। ଓକେ, ଚલો ଏଠି ଆସିଲା ପିଲେ, the slope of IV characteristics of a conductor wire is 1 milliampere per volt. What is the resistance of the wire? ତ ପିଲେ ଆମେ ଜାଣିଛେ Ohm's law. Ohm's law ରେ ଆମେ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛେ, ଆମେ ଜାଣିଛେ ଭୋଲ୍ଟେଜ ଡାଇରେକ୍ସନାଲ ଟୁ କରେଣ୍ଟ ପିଲେ। ଯଦି ଭୋଲ୍ଟେଜ ଡାଇରେକ୍ସନାଲ ଟୁ କରେଣ୍ଟ ହେଲା, ଯଦି ଆମେ ପ୍ରପୋର୍ସନାଲିଟି ରିମୁଭ କରିବା, ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ଗୁଣିବା ପିଲେ, that is resistance ବୋଲି ଆମେ ଗୁଣିବା, that is V equal to IR ବୋଲି ଆମେ କହୁଛେ। ତ ସେ କଣ କହିଲା? ଗୋଟେ slope of the IV characteristics of a conductor wire is 1 milliampere ବୋଲି 1 milliampere per volt ବୋଲି କହିଲା। ତା ଅର୍ଥ ସେ ଇନଡାଇରେକ୍ଟଲି ଦେଲା କରେଣ୍ଟ ପର ଭୋଲ୍ଟେଜ is କେତେ ଦେଲା ପିଲେ? 1 milliampere per volt ଦେଲା। ହେଲା, ଏତିକି ଦେଲା ପିଲେ। ହେଲେ ସେ ପଚାରିଛି କଣ? ରେଜିଷ୍ଟାନ୍ସ ପଚାରିଛି। How to calculate resistance of the given wire? You know that. ତ ଲେଖିବା we know, କଣ ଲେଖିବା ପିଲେ? ରେଜିଷ୍ଟାନ୍ସ is equal to କଣ ପିଲେ? V by I। କୋଉଠୁ ପାଇଲେ ଏ ଜିନିଷଟା? କାରଣ ଆମେ ଜାଣିଛେ V equal to କଣ ପିଲେ? I into R। ହେଲା, ସୋ R equal to କଣ ଆସିଲା ପିଲେ? V by I। କିନ୍ତୁ ଆମର କୋଉ ହିସାବରେ ଅଛି? ରେସିପ୍ରୋକାଲ ଆକାରରେ ଅଛି ପିଲେ। କୋଉ ହିସାବରେ ଅଛି? ରେସିପ୍ରୋକାଲ ଅଛି। ତାକୁ ଯଦି ମୁଁ ଓଲଟେଇବି, ତା ଅର୍ଥ କୋଉ ହିସାବରେ ଲେଖିପାରିବି ମତେ କହିଲ? That means ଏଇଠି ଲେଖିପାରିବି R is equal to V by I କୁ ମୁଁ ଯଦି I by V form ଲେଖିବି, ତା ଅର୍ଥ ଏଇଟା କଣ ଆସିଲା ପିଲେ? ଚିନ୍ତା କରି କୁହ ମତେ, ଏ କେତେ ଆସିଲା? That means ଏଟାକୁ ମୁଁ ଯଦି ଓଲଟେଇ ଦେବି କେତେ ଆସିବ? ଚିନ୍ତା କରି କହିଲ। I by V, ତା ଅର୍ଥ ଏଠି କଣ ଅଛି? V by I। ତା ଅର୍ଥ ଏ ଜାଗାରେ କଣ କ୍ରିଏଟ ହେଲା ତମର? That means ଆମେ ଯଦି ଏଠି ଇମ୍ପ୍ଲିମେଣ୍ଟ କରିବା, ଦେଖ କଣ ଇମ୍ପ୍ଲିମେଣ୍ଟ କରୁଛେ। ହେଲା, ହେଲା, ତ ଏ ଜାଗାରେ ଚିନ୍ତା କର ପିଲେ, ଏଠି ମୁଁ ଲେଖିପାରିବି ନା କଣ ଲେଖିପାରିବି? 1 by V by I ଲେଖିଲେ ଠିକ ହବ ନା ନାହିଁ? ଇକ୍ୱାଲ କଣ ପିଲେ? ସରି, ଏଠି ଦେଖ, ଏଠି କଣ ଆସିଲା? I by V form ରେ ଅଛି ପିଲେ। ତେଣୁ ଆମେ I by V form ଯଦି ରଖିବା, ଆକୁ କୋଉ ହିସାବରେ ଲେଖିବା? ତା ଅର୍ଥ ଏଇଠି ଯଦି ମୁଁ ଗୋଟେ ଷ୍ଟେପ କରିଦିଏ, ତା ଅର୍ଥ ଏଇଟା ଯଦି ମୁଁ V by I ରେ ଯଦି ଇମ୍ପ୍ଲିମେଣ୍ଟ କରିଦେବି, ତା ଅର୍ଥ କଣ ଆସିଲା? ଭୋଲ୍ଟ ଡିଭାଇଡେଡ ବାଇ 1 ମିଲି ଏମ୍ପିୟର ଆକାରରେ ଆସିବ ନା ନାଇଁ ପିଲେ? ଚିନ୍ତା କରି କହିଲ, ଆସିବ ନା? ତା ଅର୍ଥ ଏଇଟା କଣ ଆସିଲା? ତ ମୁଁ ଯେତେବେଳେ V by I form ରେ ଆକୁ ଇମ୍ପ୍ଲିମେଣ୍ଟ କଲି, ତ ଏଠି କେତେ ରହିଲା ପିଲେ? ମୁଁ କୋଉ ହିସାବରେ ଲେଖିପାରିବି? V by I term ରେ ଭୋଲ୍ଟ ଡିଭାଇଡେଡ ବାଇ 1 ମିଲି ଏମ୍ପିୟର ଆକାରରେ ଲେଖିପାରିବି ନା ନାଇଁ ପିଲେ? ତା ଅର୍ଥ ଏ ଜାଗାରେ ଚିନ୍ତା କର, ଭୋଲ୍ଟ କୁ ଭୋଲ୍ଟ ରଖିଦେଲି, 1 ମିଲି ମିନ୍ସ କେତେ ପିଲେ? ଇନଟୁ 10 to power minus 3 ପିଲେ, ଇନଟୁ ଏମ୍ପିୟର ଆକାର ରଖିଦେଲି। କ୍ଲିୟର? ତ ପିଲେ ଏଠି ମୁଁ ଇମ୍ପ୍ଲିମେଣ୍ଟ କରୁଛି, ଦେଖ ଏଠି କଣ ଆସିଲା? R is equal to, ତା ଅର୍ଥ ଉପରକୁ ଯଦି ମୁଁ 10 to power minus 3 ଉପରକୁ ନେଇଗଲି କେତେ ଆସିଲା? 10 to power 3 volt per ampere ଆକାର ଆସିଲା। ତା ଅର୍ଥ ଭୋଲ୍ଟ ପର ଏମ୍ପିୟର ମାନେ କଣ? That is the ohm. That is କେତେ ଆସିଲା? Resistance of the given wire କେତେ ଆସିଲା? 1000 ohm. Or କେତେ ଲେଖିପାରିବା? Volt per ampere. Clear? This is the answer for given question. Okay, ପିଲେ R କେତେ ଆସିବ? Resistance of the given wire, if we draw a IV characteristic graph of a conductor wire is କେତେ ପିଲେ? 1 milliampere per volt, then resistance of the wire is 1000 ohm. Clear? ଚଲୋ next question କୁ ଯିବା। ତ ଚିନ୍ତା କର ପିଲେ, ଯେତେବେଳେ ଆମେ ଲାଷ୍ଟ କ୍ୱେଶ୍ଚନ କୁ ଯିବା, ଦେଖ 5 ନମ୍ବର କ୍ୱେଶ୍ଚନ କୁ ଯାଉଛେ, what are the limitation of Ohm's law ବୋଲି କହିଲା। ସୋ ପିଲେ, what is Ohm's law? At constant temperature, current flow through the conductor is directly proportional to potential difference across that given conductor ବୋଲି କହୁଛେ। ତାର ଅର୍ଥ ଏ କଣ୍ଡିସନ ରେ କଣ ହଉଛି? ଆମର ଭୋଲ୍ଟେଜ ଉପରେ କରେଣ୍ଟ ଡିପେଣ୍ଡ କରୁଛି ପିଲେ। ତେଣୁ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା V equal to in terms of IR ଆକାରରେ ଲେଖୁଛେ। ତ ସବୁ ଯାକ ମେଟେରିଆଲ ଏ ଯୋଉ ଓମ୍ସ ଲ କୁ ଓବେ କରନ୍ତିନି ପିଲେ। ଯେହେତୁ କିଛି ମେଟେରିଆଲ ଓବେ କରନ୍ତିନି, ତା ଅର୍ଥ ଆମର ଏ ଓମ୍ସ ଲ ର କିଛି ଲିମିଟେସନ କ୍ରିଏଟ ହେଇଯାଏ। ବୁଝିପାରୁଛ? ତ those conductor obey Ohm's law, they are called ohmic conductor. They are not to be obey, they are behaves as a non-ohmic conductor. ତ ଫର ଏକ୍ସାମ୍ପଲ ପିଲେ ଆମେ ଯଦି କନସିଡର କରିବା, କାହା କନସିଡର କରିବା? ଦେଖ, ଯଦି ଗୋଟେ ମେଟାଲ କୁ ଆମେ ହ୍ୟୁଜ ଆମାଉଣ୍ଟ ର ହିଟ୍ ଦବା, ତାହେଲେ ସେ କଣ ହବ? ହେଲା, this is the drawback of Ohm's law. ହେଲା, ଦ୍ୱିତୀୟ କଥା ପିଲେ, ଆମେ ଗୋଟେ ଡାୟୋଡ କୁ ନବା। ଡାୟୋଡ ର କ୍ୟାରେକ୍ଟରିଷ୍ଟିକ୍ସ ଗ୍ରାଫ ହେଲା, ଯଦି ଆମେ ଭୋଲ୍ଟେଜ କୁ ବଢେଇବା ପିଲେ, ତାର ତ ଅବଭିୟସଲି କରେଣ୍ଟ ର ବି ତାର ଗ୍ରାଫ ର ସାଚୁରେସନ କ୍ରିଏଟ ହୁଏ। ସେ ଗ୍ରାଫ ଟା କୋଉ ହିସାବରେ ମେନସନ ହୁଏ ପିଲେ? ମନେ ରଖ, ଏ ଭଳିଆ ମେନସନ ହୁଏ। ହେଲା, ଏ ଭଳିଆ ମେନସନ ହେଇଥାଏ। ଯଦି ଆମେ କାହାର ଏଇଟା ଡାୟୋଡ ର ହେଲା, ଏଇଭଳିଆ ଡାୟୋଡ ର ଯୋଉ ଆମେ ଏକ୍ସପେରିମେଣ୍ଟାଲି ଇମ୍ପ୍ଲିମେଣ୍ଟ କରୁଛେ ଗ୍ରାଫ ଟା, ସପୋଜ ଆମେ ଯଦି ପୋଟେନସିଆଲ କୁ ବଢେଇଲେ ଫରୱାର୍ଡ ଡିରେକ୍ସନ ରେ କରେଣ୍ଟ ଧୀରେ ଧୀରେ ଟିକେ ଦେଖ 0 0 ରହୁଛି, ତାପରେ କିଛି ବଢୁଛି ପିଲେ। ହେଲା, ତା ଅର୍ଥ ଆମେ ଦେଖିଲେ ଯେ ଓମ୍ସ ଲ କଣ କହୁଛି? ଯଦି ଭୋଲ୍ଟେଜ ବଢଉଛେ କରେଣ୍ଟ ବି ବଢିବା ଦରକାର। କିନ୍ତୁ ଡାୟୋଡ କଣ୍ଡିସନ ରେ କଣ ହୁଏ? ଭୋଲ୍ଟେଜ ବଢିବା ସମୟରେ କରେଣ୍ଟ ବଢେ ସତ କଥା, କିନ୍ତୁ ଯେତିକି ବଢିବା କଥା ସେତିକି ବଢେନି ପିଲେ।
ତ ଯଦି ସପୋଜ ଆମେ ଯଦି କନସିଡର କରିବା ଭୋଲ୍ଟେଜ ଦବା 2 ଭୋଲ୍ଟ, ସେଇଭଳି କରେଣ୍ଟ ସପୋଜ ଆସିଲା 1 ଏମ୍ପିୟର ଇନ୍ ଫରୱାର୍ଡ କଣ୍ଡିସନରେ, ରିଭର୍ସ ବାଇସିଂ କଣ୍ଡିସନରେ ବି ତମର କଣ ଆସିବ ଅଛି? ଭୋଲ୍ଟେଜ ଦଉଛେ ଆମେ ଯଦି ନେଗେଟିଭ 2 ଭୋଲ୍ଟ ଦଉଛେ, କରେଣ୍ଟ ବି କଣ ହବା ଅଛି ପିଲେ? ସେଇ ହିସାବରେ 1 ଏମ୍ପିୟର କ୍ରିଏଟ କରିବା କଥା। କିନ୍ତୁ ସେଇ କଣ୍ଡିସନ ତମର ରିଭର୍ସ ବାଇସିଂ କଣ୍ଡିସନରେ ବି କ୍ରିଏଟ ହଉନି ପିଲେ, ଯୋଉଟା କି ଇରେଗୁଲାର ୱେଭ ତମକୁ ଇମ୍ପ୍ଲିମେଣ୍ଟ କରାଯାଉଛି। So irregular wave in the sense irregular curve ସୃଷ୍ଟି ହଉଛି। ତାର ତ ଭୋଲ୍ଟେଜ ବଢିବ ଯେତିକି ସମୟରେ, ଭୋଲ୍ଟେଜ ଯେତିକି ଟାଇମ ପାଇଁ ଯେତିକି ପରିମାଣରେ ବଢେ, ସେଇ ହିସାବରେ କରେଣ୍ଟ ସେତିକି ବଢେ ନାହିଁ ପିଲେ। ତେଣୁ ଏ ପ୍ରକାର ଗ୍ରାଫ ଅବେ କରୁନି କାହାକୁ? ଓମ୍ସ ଲ କୁ ଅବେ କରୁନି। ସୋ ହେଲା, ସୋ ଡାୟୋଡ କୁ ଆମେ କହିବା ନନ୍ ଓମିକ କଣ୍ଡକ୍ଟର ବୋଲି କହିବା। ତ ଡାୟୋଡ କହିପାରିବା or any other term like as a semiconductor are the materials, they do not obey Ohm's law. So these are the limitation ପିଲେ। And second thing ଆସିଲା ପିଲେ, ଚିନ୍ତା କର, ଆମେ ଗୋଟେ ମେଟେରିଆଲ କୁ ଦେବା ବା ମେଟାଲ କୁ ନବା, ହେଲା, ମେଟାଲ କୁ ଯଦି ଆମେ କଣ କରିବା ପିଲେ? କରେଣ୍ଟ ବଢେଇବା, ହେଲା। ତା ଅର୍ଥ ଯଦି ଆମେ ଜାଣିଛେ ଫର୍ମୁଲା H equal କଣ ପିଲେ? I square RT। କଣ ପିଲେ? I square RT। ତ ପିଲେ ଆମେ ଜାଣିଛେ ଓମ୍ସ ଲ କୁ ଧରି ଆମେ ଯଦି କାମ କରିବା, ଭୋଲ୍ଟେଜ is equal କଣ ପିଲେ? IR। ଜାଣିଛ ନା ଜାଣିନ? ସୋ ଯଦି ଆମେ କରେଣ୍ଟ ବଢେଇବା, କରେଣ୍ଟ ବଢିବା ଦ୍ୱାରା କାହାର ଗୋଟେ ମେଟାଲର ହ୍ୟୁଜ ଆମାଉଣ୍ଟର ଯଦି କରେଣ୍ଟ ଦେଇଦବା, ତ କରେଣ୍ଟ ଯୋଗୁ କଣ ହଉଛି ପିଲେ? ଦେଖ, ଚିନ୍ତା କର, ହିଟ୍ ସେ ମେଟାଲର କଣ ହେଇଯାଉଛି? ପୁରାପୁରି ବଢି ଯାଉଛି ପିଲେ। ହିଟ୍ ସେ କଣ କରୁଛି? ରେଡିଆଣ୍ଟ କରୁଛି ମେଟାଲ। ଯଦି ହିଟ୍ ଟାକୁ ରେଡିଆଣ୍ଟ କଲା, ହିଟ୍ ଯଦି ରେଡିଆଣ୍ଟ କଲା ପିଲେ, ହେଲା, ଚିନ୍ତା କର, ହିଟ୍ ଯଦି ରେଡିଆଣ୍ଟ କରିବା ଦ୍ୱାରା ତାର କଣ କ୍ରିଏଟ ହେଇଗଲା? ଅଧିକା ପରିମାଣର ରେଜିଷ୍ଟାନ୍ସ କ୍ରିଏଟ ହେଇଗଲା। କଣ କ୍ରିଏଟ ହେଇଗଲା ପିଲେ? ହିଟ୍ ବଢିବା ଦ୍ୱାରା କଣ ହେଲା? ତାର ରେଜିଷ୍ଟାନ୍ସ ଅଧିକ ପରିମାଣର ଡେଭଲପ ହେଇଗଲା। ଯଦି ଗୋଟେ ମେଟାଲର ରେଡିଆନ କଣ ରେଜିଷ୍ଟାନ୍ସ ଡେଭଲପ ହେଇଯାଏ ପିଲେ, ଆମେ ଜାଣିଛେ ଆକର୍ଡିଂ ଟୁ ଓମ୍ସ ଲ ଯଦି ରେଜିଷ୍ଟାନ୍ସ ବଢିଗଲା, ସେ କଣ୍ଡିସନରେ କରେଣ୍ଟ କଣ ହେଇଯିବ ପିଲେ? ଡିକ୍ରିଜ ହେଇଯିବ। ଯଦି ରେଜିଷ୍ଟାନ୍ସ ବଢି ଯାଉଛି, ସେ କଣ୍ଡିସନରେ କଣ ହେଇଯାଉଛି? କରେଣ୍ଟ ଡିକ୍ରିଜ ଯାଉଛି। This is for ହେଲା ଲିମିଟେସନ ଅଫ ଓମ୍ସ ଲ। ତ ଏ ଜିନିଷକୁ ମୁଁ ଏଠି ପ୍ରପରଲି ଲେଖିଦେଇଛି ପିଲେ। ଦେଖ, Ohm's law does not apply to unilateral electrical component such as diode as well as transistor. କୋଉଠି ହଉଛି ଏ ଜିନିଷଟା ସମ୍ଭବ ହଉଛି ଯୋଉଟା କି ଓମ୍ସ ଲ କୁ ଓବେ କରୁନି? କୋଉ କୋଉ ମେଟେରିଆଲ, କୋଉ କୋଉ କମ୍ପୋନେଣ୍ଟ or କୋଉ କୋଉ device, that is called diode. Another thing is transistor. Even through they only permit current just to flow in one way. ତାର ଅର୍ଥ ମିନିଂ ହେଲା ଗୋଟେ ଡିରେକ୍ସନ ରେ ସେମାନେ କରେଣ୍ଟ କୁ ଫ୍ଲୋ କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନ ରେ ସେମାନେ କରେଣ୍ଟ କୁ ଫ୍ଲୋ କରାଇବାରେ, ଗୋଟେ ସଠିକ ପରିମାଣର ଫ୍ଲୋ କରାଇବାରେ ସହାୟତା ହେଇପାରୁନାହାନ୍ତି। ତେଣୁ ଏ ପ୍ରକାର material like as a diode, like as a transistor, they do not obey Ohm's law. ହେଲା। ତ ପିଲେ ସେକେଣ୍ଡ ଥିଙ୍ଗ ଆସିଲା, if large current flow through a conductor, ଯୋଉଟା ମୁଁ କହିଲି ମେଟାଲ ଯୋଉ ନେଲି, ମେଟାଲ ରେ ଯଦି ଆମେ ଅଧିକା ପରିମାଣର କରେଣ୍ଟ କୁ କଣ କରିବା ପିଲେ? କରେଣ୍ଟ କୁ ଫ୍ଲୋ କରାଇବା, ମେଟାଲ ରେ ଯଦି ଅଧିକା ପରିମାଣର କଣ ଦବା ପିଲେ? କରେଣ୍ଟ ଦବା, ହେଲା, କଣ ବଢେଇବା ପିଲେ? କରେଣ୍ଟ ବଢେଇ ଦବା। ଦେଖ ଏଇଠି ସେଇଟା ମୁଁ ଲେଖିଛି conductor, then according to the formula H equal to I square RT, so that the heating takes place, so that heating takes place, due to which resistance of the conductor also increases. ଯଦ୍ୱାରା କଣ ହେଇଯିବ ପିଲେ? ଯଦି ଗୋଟେ ମେଟାଲ ରେ ଆମେ ହ୍ୟୁଜ ଆମାଉଣ୍ଟ ର କରେଣ୍ଟ ଦବା, ତାହାର ତ ସେ କଣ ହେଇଯିବ? ତାର ରେଜିଷ୍ଟାନ୍ସ କଣ ହେଇଯିବ ପିଲେ? ଗେନ୍ ହେଇଯିବ। ଏତେ ଗେନ୍ ହେଇଯିବ ଯେ ଆମେ ଜାଣିଛେ ଓମ୍ସ ଲ ଯୋଗୁ କଣ ହଉଛି? V equal to IR। So resistance ଯଦି ବଢିଗଲା, ଅବଭିୟସଲି କରେଣ୍ଟ କଣ ହେଇଯିବ ପିଲେ? କମିଯିବ। So also increase the resistance and it maintained high resistance. Instead of getting the straight line, we get a curve. ତାର ମିନିଂ ହେଲା ପିଲେ, ଚିନ୍ତା କର, ଏଠି ଚିନ୍ତା କର, ଆମେ ଓମ୍ସ ଲ ରେ କୋଉ ପ୍ରକାର ଗ୍ରାଫ ଟାଣୁଛେ? ଯଦି ଭୋଲ୍ଟେଜ ବଢଉଛେ, କରେଣ୍ଟ କଣ ହେଇଯାଉଛି ପିଲେ? ବଢି ଯାଉଛି। ଯଦି ଆମେ ହ୍ୟୁଜ ଆମାଉଣ୍ଟ ର କରେଣ୍ଟ ଦବା, ଯଦ୍ୱାରା କି ହ୍ୟୁଜ ଆମାଉଣ୍ଟ ର କରେଣ୍ଟ ଯୋଗୁ ହିଟ୍ ସେତେ ଡେଭଲପ ହବ, ଯଦ୍ୱାରା କି ରେଜିଷ୍ଟାନ୍ସ କୁ ବଢେଇ ଦବ ପିଲେ। ଯେତେବେଳେ ରେଜିଷ୍ଟାନ୍ସ ବଢିଯିବ, according to Ohm's law current କଣ ହେଇଯିବ ପିଲେ? କର୍ଭ ହେଇଯିବ। ଯଦି କରେଣ୍ଟ କମିଗଲା, ଯୋଉ ଗ୍ରାଫ ଲିନିୟର କର୍ଭ ମିଳୁଥିଲା, ଲିନିୟର ଗ୍ରାଫ ମିଳୁଥିଲା, ଲିନିୟର ଷ୍ଟ୍ରେଟ ଲାଇନ ଗ୍ରାଫ ମିଳୁଥିଲା, ସେ ଧୀରେ ଧୀରେ କଣ ହେଇଯିବ ପିଲେ? ବେଣ୍ଡ ହେଇଯିବ ପିଲେ। This is ହେଇଯିବ। ଏ ଡିରେକ୍ସନ ଯାଉଥିଲା, ଏବେ କଣ ହେଇଗଲା? କଣ ହେଇଗଲା? The line we get a curve, ଯଦ୍ୱାରା କି ହିଟ୍ ର ହ୍ୟୁଜ ହବା ଦ୍ୱାରା, ହ୍ୟୁଜ ପରିମାଣରେ ବଢିବା ଦ୍ୱାରା ରେଜିଷ୍ଟାନ୍ସ କୁ ବଢେଇ ଦିଏ, ଯଦ୍ୱାରା କି ସେ କରେଣ୍ଟ କୁ କମେଇ ଦେଲା, ଯଦ୍ୱାରା କି ଷ୍ଟ୍ରେଟ ଲାଇନ ଗ୍ରାଫ ଯୋଉ ମିଳୁଥିଲା ସେ କଣ ହେଇଯିବ ପିଲେ? କର୍ଭଡ ନେଚର ହେଇଯିବ। ତ these are the limitations of Ohm's law ପିଲେ। ଓକେ, ସୋ ଆଜି ଆମେ କଣ କଣ ପଢିଲେ, କଣ କଣ ପଢିଲେ ଟିକେ ଦେଖ ପିଲେ।
ତ ପିଲେ, ଆଜି ଆମେ ପଢିଲେ ସିଙ୍ଗଲ ଫର୍ମୁଲା ନ୍ୟୁମେରିକାଲ ର ପାଞ୍ଚଟା କ୍ୱେଶ୍ଚିନ୍ କଲେ, ହେଲା? ତାକୁ ତମେ ନୋଟ୍ କର ପିଲେ। ସୋ ଆଜି ପାଇଁ ଏତିକି ପିଲେ। Thank you for watching this video and stay tuned for next upcoming classes. Thank you, student.